ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। କୁମ୍ଭ ରାଶି 2024 କ'ଣ ରହିଛି 2024ର ଫଳାଫଳ, ଆସନ୍ତୁ ଜାଣିବା। କୁମ୍ଭ ରାଶିର 2024 ବାର୍ଷିକ ଭାଗ୍ୟଫଳ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର 2024, କ'ଣ ରହିଛି ଆପଣଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ଗତି ଓ ସ୍ଥିତି, କୁଣ୍ଡଳୀରେ କେତେ ପରିମାଣରେ ଶୁଭଫଳ ଏବଂ କେଉଁ ଗ୍ରହମାନଙ୍କର ରହିଛି କୁଣ୍ଡଳୀ ପ୍ରତି ଶୁଭ ଦୃଷ୍ଟି ଏବଂ ଆପଣଙ୍କର ଗ୍ରହ ଚଳନ କ୍ଷେତ୍ରରେ କେଉଁ ଗ୍ରହ ହେବେ ସହାୟକ, କିଭଳି କରିବେ ଆପଣଙ୍କର ମୂଲ୍ୟବାନ ସମୟର ସଦୁପଯୋଗ, ବୃତ୍ତିଗତ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷାଗତ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଭଳି ରହିବ 2024ର ଶୁଭାଶୁଭ। ଧନିଷ୍ଠା କୁମ୍ଭ 23 ବିଭକ୍ତକ 11 ଦାନବ ଗଣ ଏବଂ ଶତଭିଷା କୁମ୍ଭ 24 ବିଭକ୍ତକ 11 ଦାନବ ଗଣ ଏବଂ ପୂର୍ବ ଭାଦ୍ରବ କୁମ୍ଭ 25 ବିଭକ୍ତକ 11 ମାନବ ଗଣ। ନାମ ରାଶି ବ୍ୟକ୍ତିବିଶେଷଙ୍କର ଯଦି ଜାତକ ନଥାଏ, ନାମର ପ୍ରଥମ ଅକ୍ଷରରୁ ଆମେ କୁମ୍ଭ ରାଶି ବୋଲି ଜାଣିବା। କ'ଣ ସେ ଅକ୍ଷର ଗୁଡ଼ିକ ଦେଖିବା: ଗୁ, ଗେ, ଗୋ ଏବଂ ସ, ସି, ସେ ଏବଂ ସୋ ଇତ୍ୟାଦି। ଯଦି ନାମର ପ୍ରଥମ ଅକ୍ଷର ହୋଇଥିବ, ତାହେଲେ ବ୍ୟକ୍ତି ବିଶେଷଙ୍କର ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଶୁଭ ସଂଖ୍ୟା 3, 7, 6 ଏବଂ 9। ଶୁଭ ରଙ୍ଗ କଳା ଏବଂ ନୀଳ। ରତ୍ନ ଲୌହ ଧାତୁ। ଘାତ ଚନ୍ଦ୍ର ଧନୁ ଚନ୍ଦ୍ର। ଅଶୁଭ ବାର ଗୁରୁବାର ଏବଂ ଅଶୁଭ ନକ୍ଷତ୍ର ଆରଦ୍ରା ନକ୍ଷତ୍ର। ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି ଓ ଗତି 2024। ଆମେ ଉକ୍ତ ଚକ୍ରଟି ନେଇଛନ୍ତି ଯେ କି 2024ର ଗ୍ରହମାନଙ୍କର ସ୍ଥିତି କିଭଳି ଭାବରେ କୁମ୍ଭ ରାଶି ପ୍ରତି ରହିବ। ପ୍ରଥମତଃ କୁମ୍ଭ ରାଶିର ଲକ୍ଷଣ ବିଷୟରେ ସମ୍ୟକ ଆଲୋଚନା କରିବା। କୁମ୍ଭ ଅର୍ଥାତ୍ ଶୁଭର ପ୍ରତୀକ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷ ବହୁ ଗୁଣ ବିଶିଷ୍ଟ ଏବଂ କାର୍ଯ୍ୟ ହାସଲକାରୀ ମଧ୍ୟ ତଥା ବହୁମୁଖୀ ଉଚ୍ଚ କର୍ମଚାରୀ। ଦୂରରୁ ସତର୍କତା ଅବଲମ୍ବନ କରିଥାନ୍ତି ଏବଂ ପରର ହିତକାରୀ, ଧର୍ମ କାର୍ଯ୍ୟରେ ଉତ୍ସାହୀ। ଉକ୍ତ ରାଶିର ବ୍ୟକ୍ତି ବିଶେଷ ଜୀବନ କାଳରେ ବହୁ କଷ୍ଟ ସହି ଠିକଣା ସ୍ଥାନରେ ସଫଳ ଭାବରେ ପହଞ୍ଚି ପାରନ୍ତି। ଉକ୍ତ ରାଶିର ମହିଳାମାନେ ବୁଦ୍ଧିମତୀ, ସର୍ବ କାର୍ଯ୍ୟରେ ବିଶେଷ ଗୁଣବତୀ, ରୂପବତୀ ହୋଇଥାନ୍ତି ଏବଂ ପାରିବାରିକ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇ ରହିଥାନ୍ତି। ରାଶି ଅଧିପତି, କୁମ୍ଭ ରାଶି ବିଷୟରେ ଆମେ ଆଲୋଚନା କରୁଛନ୍ତି। ରାଶି ଅଧିପତି ହେଲେ ଶନି, ଆୟୁଷର ଅଧିକାରୀ। ଶନି ତ କ୍ଷେତ୍ରରେ ସ୍ୱଗୃହୀ। କୁମ୍ଭରେ ଆମେ ଦେଖିଲେ ଶନି ସ୍ୱଗୃହୀ, ଧନ ବୃଦ୍ଧିକାରୀ ଏବଂ ଗୋ ସମ୍ପଦର ଅଧିକାରୀ। ରାଶି ଚକ୍ରରେ ଶନି ସ୍ୱକ୍ଷେତ୍ର ଉଚ୍ଚ କ୍ଷେତ୍ରରେ ଥିଲେ, ଶୁଭଙ୍କର ଗ୍ରହ ଦୃଷ୍ଟିରେ ଥିଲେ ପରାକ୍ରମୀ ଏବଂ ଶକ୍ତି ବୃଦ୍ଧି, କର୍ମକ୍ଷେତ୍ରରେ ସଫଳ ଏବଂ ଶତ୍ରୁ ବିଜୟକାରୀ, କର୍ମଯୋଗୀ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଯତ୍ନବାନ। ଶନିଙ୍କର ଦୃଷ୍ଟି ତୃତୀୟ କ୍ଷେତ୍ରକୁ ଏବଂ ଦଶମ କ୍ଷେତ୍ରକୁ ରାଶିଚକ୍ର ରହିଥାଏ ଏବଂ ଅଷ୍ଟମ ଏବଂ ଦ୍ୱାଦଶ କ୍ଷେତ୍ରରେ ଅଶୁଭଦାୟକ। ବର୍ତ୍ତମାନ ଗ୍ରହମାନଙ୍କର କୁଣ୍ଡଳୀରେ କିଭଳି ଭାବରେ ଅବସ୍ଥାନ କରିବେ, ଶୁଭାଶୁଭ ଜାଣିବା। କିଭଳି ରହିବ ଆପଣଙ୍କର ସମୟ ବୃତ୍ତିଗତ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷାଗତ ଓ ପାରିବାରିକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ଯୋଗ 2024ର କିଭଳି ଭାବରେ ଗ୍ରହମାନେ ଆପଣମାନଙ୍କ ପ୍ରତି ଶୁଭ ଦୃଷ୍ଟି ରଖିବେ। ବର୍ତ୍ତମାନ ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି। କୁମ୍ଭ ରାଶି, କୁମ୍ଭ ରାଶିରେ ଶନି ଅବସ୍ଥାନ କରୁଛନ୍ତି ସ୍ୱଗୃହୀ, ଦ୍ୱିତୀୟରେ ରାହୁ ଏବଂ ତୃତୀୟରେ ବୃହସ୍ପତି ଅବସ୍ଥାନ କରୁଛନ୍ତି।
ଏବଂ ଅଷ୍ଟମରେ କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ବୃହସ୍ପତି ଏପ୍ରିଲ ପରେ ବୃଷକୁ ଗତି କରିବେ। ମେଷରେ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବେ, ତତ୍ପରେ ବୃଷକୁ ଗମନ କରିବେ। ଅର୍ଥାତ୍ ଚତୁର୍ଥ ସ୍ଥାନ, କୁମ୍ଭ ରାଶିର ଚତୁର୍ଥ ସ୍ଥାନକୁ ବୃହସ୍ପତି ଗମନ କରିବେ। ଗ୍ରହମାନଙ୍କର ଅବସ୍ଥାନ କ୍ଷେତ୍ରରେ ରାଶି ଚକ୍ରରେ ଫଳାଫଳ 2024 କିଭଳି ଭାବରେ ରହିବ? କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ 2024 ଅଶୁଭ ଗ୍ରହମାନେ ଆମେ ଦେଖିବା। ଦ୍ୱିତୀୟରେ ରହୁଛନ୍ତି ରାହୁ, ଅର୍ଥ ଚିନ୍ତା ଏବଂ ବ୍ୟୟବହୁଳ, ମାଲି ମକଦ୍ଦମାରେ କ୍ଷୟକ୍ଷତି ଏବଂ ଶୁଭ କାମରେ ବାଧାବିଘ୍ନ। ଅଷ୍ଟମ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେବ। ଆର୍ଥିକ କ୍ଷୟ, ସମ୍ମାନ ହାନି, ପାରିବାରିକ ଅଶାନ୍ତି, ଭୁଲ ବୁଝାମଣା ଏବଂ ଅଶାନ୍ତି ଏବଂ ଅସନ୍ତୋଷ ଭାବ ପ୍ରକାଶ। ବିଦ୍ୟାର୍ଥୀମାନେ ପରିଶ୍ରମ ତୁଳନାରେ ସୁଫଳ ପାଇପାରିବେ ନାହିଁ। ଚାକିରି କ୍ଷେତ୍ରରେ ଏବଂ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି ଓ ସମ୍ମାନ ହାନିର ମଧ୍ୟ ଜଣାପଡ଼େ। ବ୍ୟବସାୟରେ କ୍ଷୟକ୍ଷତି ଏବଂ ପାରିବାରିକ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। 2024 ଅନେକ ଉତ୍ଥାନ ପତନ ଦେଇ ଗତି କରିବେ। ବୃହସ୍ପତି କୁମ୍ଭ ରାଶିର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତୃତୀୟ କ୍ଷେତ୍ରରେ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବେ। ଉକ୍ତ କ୍ଷେତ୍ରରେ ଶାରୀରିକ ତଥା ମାନସିକ କଷ୍ଟ ଏବଂ କାର୍ଯ୍ୟକ୍ଷେତ୍ରରେ ଆଶାନୁରୂପ ଫଳହାନି, ବ୍ୟବସାୟରେ ମଧ୍ୟ ବାଧା ସୃଷ୍ଟି, କର୍ମଚାରୀ ମାନେ ବିରୋଧୀ କ୍ଷେତ୍ରରେ ମଧ୍ୟ ରହିବେ ଏବଂ ମିତ୍ରମାନଙ୍କର ବିବାଦ ଆଦି ଅଶୁଭ ଫଳ ପ୍ରଦାନ କରିବେ। ମେ ମାସ ଠାରୁ ବୃହସ୍ପତି ଚଳନ କ୍ଷେତ୍ରରେ ବୃଷ ରାଶିକୁ ଗମନ କରିବେ। ଉକ୍ତ କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ, ଅର୍ଥାତ୍ କୁମ୍ଭ ଠାରୁ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ। ଉକ୍ତ କ୍ଷେତ୍ରରେ ଗୃହ କାର୍ଯ୍ୟରେ ମଧ୍ୟ ବିଳମ୍ବ ଦେଖାଦେବ ଏବଂ ଯଦି ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଥାନ୍ତି, ସେଥିରେ ମଧ୍ୟ ଆଶାନୁରୂପ ଫଳ ପାଇପାରିବେ ନାହିଁ ଏବଂ ଯାନବାହନ କ୍ଷେତ୍ରରେ ଅଶୁଭ ଯୋଗତା ରହିଛି। ଏତଦ୍ ବ୍ୟତୀତ ରାଶି ଚକ୍ରରେ ଚଳନ କ୍ଷେତ୍ରରେ ଅନ୍ୟ ଗ୍ରହ ଗୁଡ଼ିକ, ପ୍ରଥମେ ରବି ଏକ ମାସରେ ଅନ୍ୟ ଏକ ରାଶି ଗମନ କରିବେ। ତତ୍ପରେ ଚନ୍ଦ୍ର 2.5 ଦିନ ଏବଂ ମଙ୍ଗଳ 45 ଦିନ, ବୁଧ 18 ଦିନ, ବୃହସ୍ପତି 13 ମାସରେ ଏକ ରାଶିକୁ ଅନ୍ୟ ଏକ ରାଶିକୁ ଗମନ କରିବେ। ଶନି 2.5 ଇୟର୍, ମାନେ 2.5 ବର୍ଷ ପରେ ଏକ ରାଶିରୁ ଅନ୍ୟ ଏକ ରାଶିକୁ ଗମନ କରିବେ ଏବଂ ରାହୁ କେତୁ 1 ବର୍ଷ 6 ମାସରେ ଗମନ କରନ୍ତି। ଶୁଭ ଗ୍ରହ ଦୃଷ୍ଟିରେ ରହିଲେ ଶୁଭତ୍ୱ, ଅଶୁଭ ଗ୍ରହଙ୍କର ଦୃଷ୍ଟି ରହିଲେ ଅଶୁଭ ଫଳ ପ୍ରାପ୍ତି ଯୋଗ। ରାଶିଚକ୍ରର ଅଶୁଭତ୍ୱ ଦୂର ପାଇଁ, ଅଶୁଭତ୍ୱ ଅର୍ଥାତ୍ ରାହୁ କେତୁଙ୍କର ଦୃଷ୍ଟି ଏବଂ ବୃହସ୍ପତିଙ୍କର ଅଶୁଭ ଫଳତ୍ୱ ପାଇଁ ପ୍ରତି ସୋମବାର ଶିବ ମନ୍ଦିରରେ 108 ବେଲପତ୍ର ସହିତ ଓଁ ନମ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜଳାଭିଷେକ ବା କ୍ଷୀରାଭିଷେକ କଲେ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ଆମେ କୁମ୍ଭ ରାଶି 2024 ଗ୍ରହମାନଙ୍କର ସ୍ଥିତି ଏବଂ ଗ୍ରହମାନଙ୍କର ଅବସ୍ଥା କିଭଳି ଭାବରେ ରାଶିଚକ୍ରରେ ଶୁଭଫଳ ଅଶୁଭ ଫଳ ବିଷୟରେ ଆମେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।